ବାଙ୍କୀରେ 77ତମ ଉପଖଣ୍ଡୀୟ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। ବାଙ୍କୀ ଉପଖଣ୍ଡସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ଚଳିତ ବର୍ଷ ଯଥା ରୀତିନୀତି ଆଡମ୍ବର ଭାବରେ ପାଳିତ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ପ୍ରଣବ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଉପଜିଲ୍ଲାପାଳ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହ ବିଗତ ବର୍ଷମାନଙ୍କ ପରିଚଳିତ ବର୍ଷ ମଧ୍ୟ ଜାକଜମକରେ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ବୈଠକରେ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା। ସ୍ଥାନୀୟ କଚେରୀ ପଡ଼ିଆରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ଏହି ଉତ୍ସବରେ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ଜାତୀୟ ପତାକା ଉତ୍ତୋଳନ କରିବେ। ବୈଠକରେ ଉପଖଣ୍ଡ ଚିକିତ୍ସାଳୟ ଅଧ୍ୟକ୍ଷ ଆଲୋକ କୁମାର ପଟ୍ଟନାୟକ, ବାଙ୍କୀ ଥାନା ଅଧିକାରୀ ଦିଲୀପ କୁମାର ମର୍ଦ୍ଦରାଜ ଭୂୟାଁ, ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଉପକାରାଗାର ଅଧ୍ୟକ୍ଷ ବା ଅଧୀକ୍ଷକ ସନାତନ ନାୟକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ସମସ୍ତ ଶିକ୍ଷାନୁଷ୍ଠାନର ମୁଖ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଗଣମାଧ୍ୟମର ପ୍ରତିନିଧି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଭାରପ୍ରାପ୍ତ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାଳୀଚରଣ ତ୍ରିପାଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରିଶେଷରେ ତହସିଲଦାର ବାଙ୍କୀ ଅଶେଷ କୁମାର ନାୟକ ଧନ୍ୟବାଦ ଦେଇଥିଲେ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ସାଧାରଣତନ୍ତ୍ର ଦିବସ ବାଙ୍କୀ ଉପଖଣ୍ଡରେ ପ୍ରଶାସନିକ ସ୍ତରରେ ଆଜି ପ୍ରସ୍ତୁତି ବୈଠକ ହେଇଯାଇଛି, ଯେଉଁଥିରେ କି all departments, colleges, schools, civil society members, media personnel ସମସ୍ତେ ପ୍ରେଜେଣ୍ଟ ଥିଲେ। ବିଶଦ ଭାବରେ ସବୁ ବିଷୟ ଉପରେ ଆଲୋଚନା ହେଇଥିଲା ଏବଂ R&B ହୁଅନ୍ତୁ କିମ୍ବା NSC ହୁଅନ୍ତୁ କିମ୍ବା RD ହୁଅନ୍ତୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟସ୍, ପୋଲିସ, ତହସିଲ, କେଉଁଭଳି ଜନସ୍ୱାସ୍ଥ୍ୟ ବିଭାଗ, ସେମାନେ କେଉଁ କେଉଁ କାମ କରି ତାଙ୍କ ଭିତରେ ରେସ୍ପନ୍ସିବିଲିଟିସ୍ ଡିଷ୍ଟ୍ରିବ୍ୟୁଟ୍ ହେଇଥିଲା ଏବଂ ପିଲାମାନେ କେମିତି ତାଙ୍କର ପ୍ୟାରେଡ଼ ସେଦିନ ଆସିକି କରିବେ, ସେ ମଧ୍ୟ ଉପରେ ବିଶଦ ଆଲୋଚନା ହେଇଥିଲା। ତା ସହିତ ପିଲାମାନେ ଆସିକି ତାର 2 ଦିନ ଆଗରୁ 23 ଏବଂ 24ରେ ସେମାନେ ପ୍ରାକ୍ଟିସ୍ କରିବେ। ତା ସହିତ ବିଭିନ୍ନ ପ୍ରକାରର କଲଚରାଲ୍ ଇଭେଣ୍ଟସ୍ ଏବଂ ପିଲାମାନଙ୍କ ଭିତରେ ପ୍ରତିଯୋଗିତା, ତା ସହିତ ଆମେ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଆକ୍ଟିଭିଟି ମଧ୍ୟ କରାଯିବ, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଥିଲା।
କେତୋଟି ସ୍କୁଲ ଭାଗ ନେଉଛନ୍ତି?
ପ୍ରତିବର୍ଷ ଭଳି ଆମର ବାଙ୍କୀ ଉପଖଣ୍ଡରେ ଏଠି ମେଜର ସ୍କୁଲସ୍ ମଧ୍ୟ ଅଛନ୍ତି, ଯେଉଁମାନେ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କଲେଜେସ୍ ମଧ୍ୟ ହୁଅନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର, ସମସ୍ତେ ସେମାନେ ଯେଉଁ
ନୂଆ କିଛି ବର୍ଷ କରିକି ଦେଖେଇବାର କିଛି ଅଛି କି?
ହଁ, ଆମେ ପିଲାମାନଙ୍କୁ ଇନଭାଇଟ୍ କରୁଛୁ। ସେମାନେ କୌଣସି ସ୍କୁଲ ତରଫରୁ ହେଉ କିମ୍ବା ତାଙ୍କର ଯେକୌଣସି କଳା କେନ୍ଦ୍ର ତରଫରୁ ହେଉ, ସେମାନେ ଆସନ୍ତୁ ଏବଂ ନିଜର କଳା ପ୍ରତିଭା ତାକୁ ସେମାନେ ପ୍ରଦର୍ଶନ କରନ୍ତୁ ବାଙ୍କୀର ଜନସାଧାରଣଙ୍କର ପାଇଁ ଏବଂ ଏଇ ଇଭେଣ୍ଟଟିକୁ ସେମାନେ ମେମୋରେବଲ୍ ବନାନ୍ତୁ।
ଗତ ବର୍ଷ ଏଇ ଜାନୁଆରୀ 26ରେ ଗୋଟେ ବଡ଼ ଅଘଟଣ ଘଟିଥିଲା ଗତ ବର୍ଷ ଜାନୁଆରୀ 26ରେ। ତାକୁ ନେଇ ଏ ବର୍ଷ ପୂର୍ବ ପ୍ରସ୍ତୁତି କିପରି ଭାବେ ରଖାହେଇଛି?
କୌଣସି ପ୍ରକାରର ସେଭଳି ଅଘଟଣକୁ ପ୍ରତିହତ କରିବାକୁ ସମସ୍ତେ ସଜାଗ ଅଛନ୍ତି ଏବଂ ଆମେ ଆଶା କରୁଛୁ ଯେ ପ୍ରସ୍ତୁତିରେ ଆମର କୌଣସି ଅଭାବ ନାହିଁ। ଆମେ ଆଶା କରୁଛୁ ସେଭଳି ଜିନିଷ ହେବ ନାହିଁ।
ବାଙ୍କୀ ଉପଖଣ୍ଡରେ ଦୁଇଟି ଜାଗାରେ ଯେଉଁ ଗତ ଥର ଯେଉଁ ଅଘଟଣଟି ଘଟିଥିଲା, ପ୍ରଶାସନ ତାକୁ ନେଇ କ'ଣ ତତ୍ପରତା ରଖିଛନ୍ତି?
କୌଣସି ପ୍ରକାରର ସବୁ ଯେଉଁ ପରମିସନ୍ ଗୁଡ଼ାକ ଅଛି, ସେଗୁଡ଼ାକ ଯେଉଁ ଟିଚର୍ ମାନେ ଅଛନ୍ତି ସେମାନେ ନେବେ। ଯେଉଁମାନେ ଆୟୋଜକମାନେ ଅଛନ୍ତି ମଧ୍ୟ ସେଥିପ୍ରତି ପ୍ରପର ସତର୍କତା ସେମାନେ ଅବଲମ୍ବନ କରିବେ ଏବଂ ଡକ୍ୟୁମେଣ୍ଟେସନ୍ ମଧ୍ୟ କରି ରଖାଯିବ।
ଗତ ବର୍ଷ ପରି କ'ଣ ଅଂଶୁପା ଡିଗ୍ରୀ କଲେଜରେ ଏ ବର୍ଷ ବି ପତାକା ଉତ୍ତୋଳନ ହେବ?
ସେ ଜିନିଷ ଯେଉଁ ଜାଗାରେ ରେଗୁଲାରଲି ତାଙ୍କର ଯେଉଁ ପ୍ରୋସେସ୍ରେ ହେଉଛି, ସେଟାକୁ ନୀତି ନିୟମ ପାଳନ କରିକି କରାଯିବ। ସେଥିରେ କୌଣସି ଅସୁବିଧା ନାହିଁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।